ଗାନ୍ଧୀ ଜୟନ୍ତି ଠାରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ଦଳୀୟ ନେତା ଓ କର୍ମୀ। ନବୀନଙ୍କ ବିକାଶ ବାର୍ତ୍ତା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ କରାଯାଉଛି। ଶନିବାର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଲିଆସାହିରେ 4ଟି ୱାର୍ଡରେ ଆୟୋଜିତ ଏହି ପଦଯାତ୍ରାରେ ନେତୃତ୍ୱ ନେଇଥିଲେ ବିଧାୟକ ସୁଶାନ୍ତ କୁମାର ରାଉତ। ସାଲିଆସାହି ବାଜପେୟୀ ନଗର ଯାତ୍ରା ପଡ଼ିଆଠାରୁ ପଦଯାତ୍ରା ଶୁଭାରମ୍ଭ ହୋଇ ସମସ୍ତ ବସ୍ତି ପରିକ୍ରମା କରି ଦୁର୍ଗା ପଡ଼ିଆଠାରେ ପହଞ୍ଚିଥିଲା। ପଦଯାତ୍ରା ଶେଷ ପରେ ଆୟୋଜିତ ସମାବେଶରେ ନବୀନଙ୍କ ଶାସନ ସମୟରେ ହୋଇଥିବା ରାଜ୍ୟର ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ ବିଧାୟକ। ଏହାସହ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ନେତା ତଥା ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ଇଏ ପଦଯାତ୍ରା ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ଼ରେ ହେଉଛି। ଆମର ରାଜ୍ୟସଭା ସାଂସଦ, ମେୟର ଏବଂ ପୂର୍ବତନ ମନ୍ତ୍ରୀ ଏବଂ ଆମର ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଆଜି ଆସି ଉପସ୍ଥିତ ଅଛନ୍ତି। ଏହାର ପ୍ରକୃତ ଲକ୍ଷ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ନେତା ସଦାବେଳେ କହିଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ଆମ ସରକାର ସମୟରେ ଯେଉଁ କାର୍ଯ୍ୟ ହେଇଛି, ଆଜି ସାଲିଆସାହିରେ ରାସ୍ତା କୁହନ୍ତୁ, ଡ୍ରେନ୍ କୁହନ୍ତୁ, ଲାଇଟ୍ କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ସେହି ସମୟରେ ହେଇଛି, ଯେଉଁ ସମୟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ସରକାରଙ୍କ ସମୟରେ ହେଇଛି। ତ ନିଶ୍ଚିତ ଭାବରେ ସାଲିଆସାହିର ସମସ୍ତ ମାଆମାନେ ସମସ୍ତେ ଅତି ଆଦରର ସହିତ ଆଜି ଇଏ ପଦଯାତ୍ରାକୁ ସଫଳ କରିଛନ୍ତି।
ଆଜି ପଦଯାତ୍ରା ହେଉଛି ଏବଂ ପଦଯାତ୍ରାରେ ମଧ୍ୟ ଦେଖନ୍ତୁ, ଏଇ ଯେଉଁ ଜାଗାରୁ ପଦଯାତ୍ରା ହେଉଛି ସାଲିଆ ସାହି, ଏଠି ପିଇବା ପାଣି, ରାସ୍ତାଘାଟ, ଫେଭର ବ୍ଲକ ପଡ଼ିଛି, ରାସ୍ତାଘାଟ, ବିଜୁଳି ଆଲୁଅ ସବୁ କେମିତି ହସୁଛି, ଏଇଟା କିଏ କହିପାରିବ? ଏଇଟା ଗୋଟେ ମଡେଲ ବସ୍ତି ଭଳି ହେଇଛି ଏବଂ ଏ ବସ୍ତିର ସମସ୍ତ ଉନ୍ନତିକରଣ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ଏ ବସ୍ତିର ଲୋକମାନେ ମଧ୍ୟ କେଉଁଠି ଯିବେନି, ଏଇଠି ରହିବେ। ଇଏ ହେଉଛି ଗୋଟେ ନେତାର କମିଟମେଣ୍ଟ ଟୁ the people's.
ଦାୟିତ୍ୱ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ସବୁ କର୍ମୀଙ୍କୁ ଯେ ସମସ୍ତଙ୍କ ପାଖେ ପହଞ୍ଚିବାକୁ, ସେ ଦାୟିତ୍ୱ ଆମେ ନିଭାଉଛୁ। ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଗୋଟେ ସରକାର ଯେବେ ନୂଆ ଆସେ ତାର ପ୍ରଥମ ଦାୟିତ୍ୱ ହେଉଛି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ସେ ମିନିଷ୍ଟ୍ରି, ସେ ଚିଫ୍ ମିନିଷ୍ଟର ସେଇ ଡିପାର୍ଟମେଣ୍ଟକୁ, ସେ ସିଷ୍ଟମକୁ ଆଗ ଚେକ୍ କରିବ। 5 5 ମାସ, 6 6 ମାସ ହେଲାଣି PDS system କାମ କରୁନାହିଁ, ଚାଉଳ ମିଳୁନାହିଁ। ଏ ଜିନିଷ ଏଇଭଳି ବାର୍ତ୍ତା ଆପଣ କେବେ ଶୁଣିଥିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେତେବେଳେ ସିଏ ତାଙ୍କ ସରକାର ଥିଲା? ନାହିଁ। ତ ଏ ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ବହୁତ ଅସମ୍ମାନ ହେଲା ଓଡ଼ିଶା। ପୁଣି ଓଡ଼ିଶାକୁ ଯେଉଁ ବିକଶିତ ରାଜ୍ୟ ଆଡ଼ିକି ନେବାର ଥିଲା, ଆମେ ପଛ ଆଡ଼ିକୁ ପଳେଇଲେ।
ସେହିପରି ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବଡ଼ ଆଡ଼ମ୍ବରରେ ଆୟୋଜିତ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ଦଳର ବରିଷ୍ଠ ନେତାଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ମାନ୍ୟବର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରାଯାଏ। ସେ ପରିପ୍ରେକ୍ଷୀରେ ଭୋଗରାଇରେ ମଧ୍ୟ ଆଜି 30 ନମ୍ବର ଜୋନ୍ର ପଦଯାତ୍ରା ଅନୁଷ୍ଠିତ ହେଲା। ହଜାର ହଜାର ଲୋକଙ୍କର ସମାଗମ ହେଲା। ବାର୍ତ୍ତା ସମସ୍ତେ ଜାଣିଛନ୍ତି, ଆମର ବାର୍ତ୍ତା ଦେବାର ବିଶେଷ କିଛି ଆବଶ୍ୟକତା ନାହିଁ। କେବଳ ଲୋକଙ୍କୁ ସଂଗଠିତ କରିବା। ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଗୋଟେ ଅପାରଗ ଅସହିଷ୍ଣୁ ସରକାର ଓଡ଼ିଶାକୁ ଦୁର୍ଭାଗ୍ୟବଶତଃ ଚାଲି ଆସିଛି। ସେ ସରକାର କିଛି କାର୍ଯ୍ୟ କରିବା ମୁଡ଼ରେ ନାହାନ୍ତି। ସେମାନେ ପୁରୁଣା କାର୍ଯ୍ୟକୁ କେବଳ ରଙ୍ଗ ବଦଳେଇକି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ମଧ୍ୟ ବିଫଳ ହେଉଛନ୍ତି। ସେ ବାତ୍ୟାର ମୁକାବିଲାରେ ବି ବିଫଳ ହେଇଛନ୍ତି, ଆଉ ଯେତେ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବାରେ ମଧ୍ୟ ବିଫଳ ହେଇଛନ୍ତି। ଲୋକଙ୍କୁ ପ୍ରତାରଣା କରୁଛନ୍ତି। ସେ ପ୍ରତାରଣା ବିରୁଦ୍ଧରେ ଲୋକଙ୍କୁ ଆମେ ସଚେତନ କଲୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ସଂଗଠିତ କରି, ଆମର ସଂଗଠନ ତ ଭୋଗରାଇରେ ସୁଦୃଢ଼ ଅଛି, ଅଧିକ ସୁଦୃଢ଼ କରି ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ କରିବା ପାଇଁ ଆଜି ଏହି ସଂକଳ୍ପ ସମାବେଶରେ ଆହ୍ୱାନ ଦିଆଗଲା।
ପୂର୍ବ ମୁଖ୍ୟମନ୍ତ୍ରୀ ନବୀନଙ୍କ ଆହ୍ୱାନ କ୍ରମେ ଜନସମ୍ପର୍କ ପଦଯାତ୍ରାରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଇ ସରକାରଙ୍କ ବିଫଳତା ଓ ନବୀନଙ୍କ 24 ବର୍ଷର ସଫଳତା ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇଛନ୍ତି ବିଜେଡି ନେତା ଓ କର୍ମୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।